କମିଶନରେଟ୍ ପୋଲିସ୍‌ର ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଏନ୍‌କାଉଣ୍ଟର୍। ଚନ୍ଦକା ବାରଙ୍ଗ ରୋଡ୍ ESI hospital ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ୍‌ବାବୁକୁ ଏନ୍‌କାଉଣ୍ଟର୍ କରାଯାଇଛି। ବାରଙ୍ଗ ନିକଟରେ ପୋଲିସ ମୁହାଁମୁହିଁ ହୋଇଥିଲା ଶେଖ୍‌ବାବୁ। ତେବେ ପୋଲିସ ଅପରକ୍ଷ ପ୍ରଥମେ ଗୁଳି ଚଳାଇଥିଲା। ପୂର୍ବରୁ 2017ରେ ପୋଲିସ ଏନ୍‌କାଉଣ୍ଟରରେ ଶେଖ୍‌ବାବୁ ଆହତ ବି ହୋଇଥିଲା। ଶେଖ୍‌ବାବୁ ନାଁରେ କଟକର ବିଭିନ୍ନ ଥାନାରେ 20ଟିରୁ ଅଧିକ ମାମଲା ରହିଛି। ଏନ୍‌କାଉଣ୍ଟର୍ ବେଳେ ଦରଘା ବଜାର ଥାନା ଆଇଆଇସି ଏବଂ ସ୍ପେଶାଲ ସ୍କ୍ୱାଡ୍‌ର ତୋଫାନ ବେହେରା ଆହତ ହୋଇଛନ୍ତି। ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ସହଯୋଗୀ ଥିଲା ଶେଖ୍‌ବାବୁ। ବାବୁ ନିକଟରୁ ଗୋଟିଏ ବନ୍ଧୁକ, ଗୋଟିଏ ଗୁଳି ଓ ଗୋଟିଏ ବାଇକ୍ ଜବତ ହୋଇଛି। ଆହତ ଶେଖ୍‌ବାବୁକୁ ବର୍ତ୍ତମାନ ଚିକିତ୍ସା ପାଇଁ ଏସ୍‌ସିବିରେ ଭର୍ତ୍ତି କରାଯାଇଛି। କମିଶନରେଟ୍ ପୋଲିସ୍‌ର ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଏନ୍‌କାଉଣ୍ଟର୍ ହୋଇଛି ଏବଂ ଏନ୍‌କାଉଣ୍ଟରରେ ଶେଖ୍‌ବାବୁ ନାମକ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଛି। ତା ନାଁରେ କଟକର ବିଭିନ୍ନ ଥାନାରେ 20ଟିରୁ ଅଧିକ ମାମଲା ରହିଛି। ତେବେ ଏହି ଏନ୍‌କାଉଣ୍ଟରରେ ଦରଘା ବଜାର ଥାନା ଆଇଆଇସି ଏବଂ ସ୍ପେଶାଲ ସ୍କ୍ୱାଡ୍‌ର ତୋଫାନ ବେହେରା ଆହତ ହୋଇଛନ୍ତି।